ସାବରଙ୍ଗ ପୋଲିସକୁ ବଡ଼ ସଫଳତା। ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଅଧୀନ ଚଣ୍ଡିଗାଁ ପଞ୍ଚାୟତରେ ସିରି ଚୋରି ସହିତ ଘରର ସଦସ୍ୟଙ୍କୁ ଆକ୍ରମଣ କରିବା ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ସୂଚନା ଅନୁସାରେ, ଚଣ୍ଡିଗାଁ ପଞ୍ଚାୟତରେ ସିରି ଚୋରି ସହିତ ଘରର ସଦସ୍ୟକୁ ଆକ୍ରମଣ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଏହାକୁ ଭିତ୍ତି କରି ସାବରଙ୍ଗ ପୋଲିସ ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ତଦନ୍ତ ଆରମ୍ଭ ହୋଇଥିଲା। ସାଇଣ୍ଟିଫିକ୍ ଟିମ୍ ସହିତ ତଦନ୍ତ ବେଳେ ପୋଲିସକୁ ସୁରାକ ମିଳିଥିଲା। ଏହି ତଥ୍ୟକୁ ଆଧାର କରି ପୋଲିସ ପଗଡ଼ ଗାଁର ତିନି ଜଣଙ୍କୁ ଅଟକ ରଖି ପଚରାଉଚରା କରିଥିଲା। ପରେ ସେମାନଙ୍କ ତଥ୍ୟକୁ ଆଧାର କରି କେନ୍ଦ୍ରାପଡ଼ା ଅଞ୍ଚଳର ଆଉ ଜଣଙ୍କୁ ଗିରଫ କରିଥିଲା ପୋଲିସ। ପରେ ତିହିଡ଼ି ଥାନା ଅଞ୍ଚଳରେ ଜଣଙ୍କୁ ଗିରଫ କରିଥିଲା। ଚୋରି ହୋଇଥିବା ସୁନା ଗହଣା କିଣିଥିବା ଦୋକାନୀଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ସୁନା ଗହଣା, ନଗଦ ଟଙ୍କା ସହିତ ମାରଣାସ୍ତ୍ର ଜବତ ହୋଇଛି। ପୋଲିସର ସୂଚନା ଅନୁଯାୟୀ, ଏମାନେ ଦିନ ସମୟରେ ଭିକ ମାଗିବା ବାହାନାରେ ଘରଗୁଡ଼ିକ ସ୍ଥିତି ଦେଖୁଥିଲେ। ରାତି ସମୟରେ ସେ ଘରକୁ ଟାର୍ଗେଟ କରୁଥିଲେ। ଚୋରି ସମୟରେ ତିନି ଜଣ ଘର ଭିତରକୁ ଚୋରି ପାଇଁ ଯିବାବେଳେ ଦୁଇ ଜଣ ଘର ବାହାରେ ଜଗି ରହୁଥିଲେ। ଚୋରି ବେଳେ ଘରର ସଦସ୍ୟ ଅବରୋଧ କଲେ ସେମାନଙ୍କୁ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରୁଥିଲେ। ଆଉ ଏହି ଅଭିଯୁକ୍ତଙ୍କ ନାଁରେ ବିଭିନ୍ନ ଥାନାରେ କେସ୍ ମଧ୍ୟ ରହିଛି।
ଗତ 14/12/2023 ତାରିଖ ଦିନ ଆମର ସାବରଙ୍ଗ ଥାନାରେ ଦୁଇଟି ବର୍ଗଲାରୀ କେସ୍ ରିପୋର୍ଟ ହେଇଥିଲା। ସେ ବାବଦରେ 284/23 and 285/23 ଦୁଇଟା ଯାକ କେସ୍ ଆମେ ରେଜିଷ୍ଟର କରିଥିଲୁ। ଆଉ ଦୁଇଟା ଯାକର ପ୍ଲେସ୍ ଅଫ୍ ଅକରେନ୍ସ ଚଣ୍ଡିଗାଁ ଥିଲା। ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ଆମର ଗୋଟେ ସ୍ପେଶାଲ ଟିମ୍ ହେଇଥିଲା, ଯେଉଁଥିରେ ଆଇଆଇସି ମ୍ୟାଡ଼ାମ୍ ଥିଲେ, ଆମର ଏସ୍ଆଇ ବାବୁ ଥିଲେ। ତା ବାଦେ ଆମେ ସାଇଣ୍ଟିଫିକ୍ ଟିମ୍କୁ ବି ସେଥିରେ ୟୁଜ୍ କରିଥିଲୁ। ସେଥିରେ ଆମର ଯେଉଁ ଡଗ୍ ସ୍କ୍ୱାଡ଼ ଆସିଥିଲା, ତାର ସ୍ନିଫିଂ ପାୱାର ନେଇକି ଆମେ କିଛିଟା କ୍ରିଟିକାଲ୍ ଏଭିଡେନ୍ସ ପାଇଥିଲୁ। ଆଉ ତାର ସେ ଯେଉଁ ଲିଡ଼୍ କରିଥିଲା, ସେ ଏରିଆରୁ ଆମେ ଚାରିଟା ଲୋକଙ୍କୁ ଆପ୍ରିହେଣ୍ଡ କରିଥିଲୁ, ଯାହାଙ୍କର ନାଁ ହେଲା ଅଜୁ ଦାସ, ରାଜୁ ଦାସ, ରାମ ଦାସ ଆଉ ବଳିଆ ଦାସ। ସମସ୍ତେ ହେଲେ ପଗଡ଼ ଏରିଆ କେଳାସାହିର ଲୋକ। ତାପରେ in due course of investigation ଆମେ ଏଇ ଯେଉଁ କେସ୍ରେ ତାଙ୍କଠାରୁ ଆମେ cash of ₹12,000, silver ଦୁଇ ସିଲଭର ଅର୍ଣ୍ଣାମେଣ୍ଟସରେ ଦୁଇ ହଳ ପାଉଁଜି, ଆଉ ଗୋଟେ ସୁନାର ନାକଫୁଲ, ମଙ୍ଗଳସୂତ୍ର ଲକେଟ୍ ଗୋଟେ, ଗୋଟେ ଗୋଲ୍ଡ ଲକେଟ୍, ଗୋଟେ କଟୁରୀ, ଗୋଟେ ଭୁଜାଲି, ଦୁଇଟା ସ୍ମଲ୍ ନାଇଫ୍, ତିନିଟା ମୋଟରସାଇକେଲ ଆଉ ମୋବାଇଲ ଫୋନ୍, ଏଗୁଡ଼ା ସବୁ ସିଜ୍ କରିଥିଲୁ। ତା ବାଦ ଏମାନେ ଯେଉଁ ସୁନା ଗହଣା ଚୋରି କରିଥିଲେ, ସେ ଯେଉଁ ରିସିଭରକୁ ବିକିଥିଲେ, ସେ ସିମୁଳିଆ ଏରିଆର ଗୋଟେ ଲୋକ, ଯାହାର ନାଁ ହେଲା ରମାକାନ୍ତ ସାହୁ, ତାକୁ ବି ଆମେ ଆପ୍ରିହେଣ୍ଡ କରିଥିଲୁ। ଆଉ ତାର ଯାହା ବି ଇକ୍ୱିପମେଣ୍ଟସ୍ ଅଛି, ଯେଉଁଥିରେ ସେ ତାର ସିଲଭର ଆଉ ଗୋଲ୍ଡ ଜୁଏଲାରୀ ତଳୁଥିଲା, ସେଗୁଡ଼ା ବି ସିଜ୍ କରୁଛୁ। ଆଜି ଆମେ ଏଇ ଟୋଟାଲ୍ ଛଅ ଜଣ ଲୋକଙ୍କୁ ଆଜି ଆମେ କୋର୍ଟ ଚାଲାଣ କରୁଛୁ। ଆଉ ଏଇ କେସ୍ରେ ଆହୁରି ବି କିଛିଟା ଲୋକଙ୍କର ସମ୍ପୃକ୍ତି ଅଛି, ତାଙ୍କୁ ବି ଆମେ ଖୁବ୍ ଶୀଘ୍ର ଉଠାଇବାକୁ ଯାଉଛୁ।
ତେବେ ଏବେ ପର୍ଯ୍ୟନ୍ତ ଏହି ଗ୍ୟାଙ୍ଗର ଆହୁରି ସଦସ୍ୟ ଥିବା କହିଛି ପୋଲିସ। ସେହି ଫେରାର ଅଭିଯୁକ୍ତଙ୍କୁ ଗିରଫ ପାଇଁ ଉଦ୍ୟମ ଜାରି ରହିଛି ବୋଲି କହିଛନ୍ତି ଏସ୍ଡିପିଓ। ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।